ପ୍ରାଥମିକ_ଶିକ୍ଷାର_ବିକଳ_ଚିତ୍ର। 40 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ, ଗୋଟିଏ କ୍ଲାସରୁମ୍ରେ ଚାଲିଛି ପାଠପଢ଼ା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଉଁଶପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ସ୍କୁଲରେ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। ହେଲେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି। ସେ ପୁଣି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ରହିଛନ୍ତି। ଶିକ୍ଷକଙ୍କ ଅଭାବରୁ ଗୋଟିଏ ଶ୍ରେଣୀରେ ସମସ୍ତ କ୍ଲାସର ଛାତ୍ରଛାତ୍ରୀଙ୍କୁ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଫଳରେ ପାଠପଢ଼ାରେ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବାଟିକାରୁ ପଞ୍ଚମ ଯାଏଁ ପିଲା ଏଠି ପଢୁଛନ୍ତି, ଆଉ ଗୋଟେ ଟିଚର ଥିବାରୁ ସବୁ ଅସୁବିଧା ହଉଛି। ଆଉ ପଢିବା ପାଇଁ ଘର ଅଛି, ଟିଚର ନାହାନ୍ତି ବସିବା ପାଇଁ। ଗୋଟେ ରୁମରେ ସବୁ ପିଲା ବସୁଛନ୍ତି, ଆଉ ପଢିବାକୁ ସେଥିପାଇଁ ଅସୁବିଧା। ଆଉ ଅଗଷ୍ଟ ମାସ 2 ଜଣ, ଆଗରୁ 2 ଜଣ ଟିଚର ଥିଲେ, ଅଗଷ୍ଟ ମାସରୁ ସେ ଆଉ ଜଣେ ଟିଚର ପଳେଇଲେଣି, ଏକୁଟିଆ ସବୁ ବୁଝୁଛନ୍ତି।
ଏଠି ଦିଦି ଆଉ ଗୋଟେ ଦରକାର ହେଉଛି ଟିଚର। ଗୋଟେ ଟିଚର ପାଞ୍ଚଟା ପିଲାଙ୍କୁ, ପାଞ୍ଚଟା ଶ୍ରେଣୀର ପିଲାଙ୍କୁ ପଢ଼ିଲା ବେଳକୁ ଅସୁବିଧା ଟିକେ ହେଉଛି, ବହୁତ ଅସୁବିଧା ହେଉଛି। ଗୋଟେ ଟିଚର କେତେ କାହାକୁ ଜଗିବାକୁ ପଡୁଛି। ସ୍କୁଲ ତାଲା ପଡ଼ିଛି, ଆଉ ଗୋଟେ ସ୍କୁଲରେ ସବୁ ଟିଚର ନା ସବୁ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି।
ବାଉଁଶପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ଆଉ ଜଣେ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ଅନ୍ୟତ୍ର ବଦଳି ହୋଇଯିବାରୁ ଅଗଷ୍ଟ ମାସରୁ ଖାଲି ପଡ଼ିଛି ଶିକ୍ଷକଙ୍କ ପଦବୀ। ଶିକ୍ଷକଙ୍କ ଅଭାବରୁ ଅନ୍ୟ ବିଦ୍ୟାଳୟ ଗୃହରେ ତାଲା ଝୁଲୁଛି। ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାମାନଙ୍କୁ ଅଭିଭାବକ ବି ଛାଡୁନାହାନ୍ତି। ଖାଲି ଏହି ଗୋଟିଏ ବିଦ୍ୟାଳୟ ନୁହେଁ, ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଏଭଳି ଶିକ୍ଷକଙ୍କର ଅଭାବ ରହିଛି। ହେଲେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ।
ଏଠି ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ଅଛନ୍ତି, ପାଖାପାଖି 45 ପିଲାର ପାଠ ପଢୁଛନ୍ତି। ଆଉ ଗୋଟିଏ କ୍ଲାସରେ ମୁଁ ଏକୁଟିଆ, ଷ୍ଟାଫ୍ ଆଉ ଅଲଗା କେହି ନାହାନ୍ତି। ତେଣୁ ମୋତେ ଏଠି ଛଅଟା କ୍ଲାସ୍ ଛୁଆଙ୍କୁ ଏକା ସାଙ୍ଗରେ ପଢ଼ିଲା ବେଳକୁ ମୋତେ ଟିକେ ବହୁତ ଅସୁବିଧା ହେଉଛି। କାରଣ ସବୁ ଛୁଆ ତ ସମାନ ନୁହଁ। ତେଣୁ କିଛି ମାନେ କମ୍ ପାଠ ପଢ଼ିବା ଛୁଆ ଅଛନ୍ତି, କିଛି ଭଲ ପଢ଼ୁଥିବା ପିଲା ଅଛନ୍ତି। ସମସ୍ତେ ଏକା ସାଙ୍ଗରେ ଦେଖିଲା ବେଳକୁ, ତା ସହିତ ଅଲଗା ସ୍କୁଲର ଆନୁଷଙ୍ଗିକ କାର୍ଯ୍ୟ କଥା ବୁଝିଲା ବେଳକୁ ବି ମୋତେ ବହୁତ ଅସୁବିଧା ହେଉଛି।
ଆମେ ମଧ୍ୟ 149 ଟିଚର୍ସ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଲେଖିଛୁ। ଟିଚର ଭେରି ସୁନ୍ ଆସିଲେ ସେସବୁ ଏନଗେଜ୍ କରିବୁ। ପ୍ଲସ୍ ଆମେ ଯେଉଁଠି ଯେଉଁଠି ଟିଚର ଅଛି ସ୍କେୟାରସିଟି, ସେଠି ମଧ୍ୟ ସରପ୍ଲସ୍ରୁ ଡେଫିସିଟିକି ଆଣୁଛୁ।
ବାଟିକାରୁ ପଞ୍ଚମ ଶ୍ରେଣୀର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଗୋଟିଏ କ୍ଲାସରେ ପାଠ ପଢୁଛନ୍ତି, କାହିଁକିନା ଏଠି ଶିକ୍ଷକଙ୍କ ଅଭାବ ରହିଛି। ଜଣିଏ ମାତ୍ର ଶିକ୍ଷୟିତ୍ରୀଙ୍କ ଏଠି ପରିଚାଳନା କରୁଛନ୍ତି, ପାଠ ପଢ଼ାଉଛନ୍ତି, ସବୁ କିଛି କରୁଛନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ କ୍ଲାସରେ ହିଁ ପାଠ ପଢ଼ିବାକୁ ପଡୁଛି, ଯେଉଁଥିପାଇଁ ପାଠ ପଢ଼ାରେ ବେଶ ସମସ୍ୟା ସୃଷ୍ଟି ହେଉଛି। ଏହା ଉପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ବଡ଼ଚଣା ବାଉଁଶପୁଟରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ